ବିଭୂତି, ଆଫଗାନିସ୍ତାନରେ ସରକାର ଗଠନ ନେଇ ଗତକାଲିଠୁ ଚର୍ଚ୍ଚା ଲାଗି ରହିଥିଲା ଯେ ସରକାର ଗଠନ ହେବ। ଲାଗୁଛି କି ଆଜି ସରକାର ଗଠନ ନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇପାରେ ଏବଂ ଯେଉଁ ଭିତରେ ରହୁଛି ଗୋଟେ ମତ ପାର୍ଥକ୍ୟ ରହୁଛି ତାଲିବାନୀଙ୍କ ମଧ୍ୟରେ, ତ ତାର ଅବସାନ ହୋଇ ସରକାର ଗଠନ ହେବ ବୋଲି ଲାଗୁଛି କି?
ଶକ୍ତି, ଦେଖନ୍ତୁ, ସରକାର ଗଠନ କରିବାର ପ୍ରସଙ୍ଗକୁ ନେଇ ବର୍ତ୍ତମାନ ତାଲିବାନ ନେତାମାନଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି ତାହା ଟିକେ ଉଗ୍ର ହେଉଛି ବୋଲି ବିଭିନ୍ନ ସମୀକ୍ଷକମାନେ, ଆଫଗାନିସ୍ତାନର ଜିଓ ପଲିଟିକ୍ସକୁ ନେଇ ଯେଉଁମାନେ ସମୀକ୍ଷା କରୁଛନ୍ତି ସେ ବିଶେଷଜ୍ଞମାନେ ବର୍ତ୍ତମାନ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗରେ ସବୁଠୁ ଗୁରୁତ୍ୱ ବହନ କରୁଛି ଯେ ତାଲିବାନ ମାନଙ୍କର ଯେଉଁ ପୋହଡ଼ା ଏଣ୍ଡୁଅ ଭଳି ସେମାନେ ରଙ୍ଗ ବଦଳାଉଛନ୍ତି ଭାରତ ଏବଂ କାଶ୍ମୀର ଆଭିମୁଖ୍ୟକୁ ନେଇକି। କାଶ୍ମୀର ପ୍ରସଙ୍ଗରେ ଯଦି ଆମେ ଦେଖିବା, କାଶ୍ମୀର ପ୍ରସଙ୍ଗକୁ ପୁଣି ଥରେ ଆଜି ଉଜ୍ଜୀବିତ କରିଛି ଆଇଏସ୍ଆଇ ଗୁଇନ୍ଦା ସଂସ୍ଥା, ପାକିସ୍ତାନର ଆଇଏସ୍ଆଇ ଗୁଇନ୍ଦା ସଂସ୍ଥା ଦ୍ୱାରା ପରିଚାଳିତ ହକାନି ନେଟୱାର୍କ। ହକାନି ନେଟୱାର୍କର ଯେଉଁ ମୁଖ୍ୟ ରହିଛନ୍ତି ସିରାଜୁଦ୍ଦିନ ହକାନି, ସିଏ ପୁଣି ଆଜି ସକାଳେ ମନ୍ତବ୍ୟ ଦେଇଛନ୍ତି ଯେ ଭାରତର କାଶ୍ମୀର ପ୍ରସଙ୍ଗରେ ଆମେ କୌଣସି ଦଖଲନ୍ଦାଜ ବା ହସ୍ତକ୍ଷେପ କରିବୁ ନାହିଁ। କିନ୍ତୁ ଗତକାଲିର ଷ୍ଟେଟମେଣ୍ଟ ଯଦି ଆପଣ ଦେଖିବେ, ଯେଉଁ ତାଲିବାନର ଯେଉଁ ପ୍ରବକ୍ତା ରହିଥିଲେ, ସେ ପ୍ରବକ୍ତା ଯେତେବେଳେ କହିଥିଲେ ସିଧାସଳଖ ସୋହେଲି ସୁହାନି, ସିଏ କହିଥିଲେ ଯେ କେବଳ କାଶ୍ମୀର କଥା ନୁହେଁ, ପୃଥିବୀରେ ଯେଉଁଠି ମୁସଲମାନ ସମ୍ପ୍ରଦାୟ ଅଛନ୍ତି ତାଙ୍କର ସମସ୍ୟାକୁ ନେଇ ତାଲିବାନ ଦାବି ଉଠାଇବ ଏବଂ ସେଠାରେ ହସ୍ତକ୍ଷେପ କରାଇବ ଏବଂ କାଶ୍ମୀର ପ୍ରସଙ୍ଗରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରାଯିବ। ଯଦି ତାଲିବାନ ମାନଙ୍କର ଏଇ ଯେଉଁ ପୋହଡ଼ା ଏଣ୍ଡୁଅର ରଙ୍ଗ ପରିବର୍ତ୍ତନ ଭଳି ଥରକୁ ଥର ପ୍ରତି କ୍ଷଣକୁ କ୍ଷଣ ଭାରତ କଥା ହେଉ କାଶ୍ମୀର ପ୍ରସଙ୍ଗରେ ହେଉ ଯେଉଁ ରଙ୍ଗ ବଦଳା ଯାଉଛି, ତାକୁ ନେଇ ବର୍ତ୍ତମାନ ଯେଉଁମାନେ ଆଫଗାନିସ୍ତାନ ବିଶେଷଜ୍ଞ ଅଛନ୍ତି, ଜିଓ ପଲିଟିକ୍ସ ସମୀକ୍ଷକ ଅଛନ୍ତି, ବୈଦେଶିକ ବିଶେଷଜ୍ଞ ଅଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ କହିଲେଣି ଯେ ତାଲିବାନ ସରକାର ବା ତା ଦ୍ୱାରା ପରିଚାଳନାଧୀନ ଯେଉଁ ନେତୃମଣ୍ଡଳୀ ଅଛନ୍ତି ତାଙ୍କୁ ସହଜରେ ବିଶ୍ୱାସ କରାଯାଇପାରିବନି। କାରଣ ଯଦି କାଶ୍ମୀର କଥା ସେମାନେ କହୁଛନ୍ତି, ଯେଉଁଠି ମୁସଲମାନଙ୍କର କଥା କୁହାଯାଉଛି, ସେଠି ଚୀନଠୁ ସାହାଯ୍ୟ ଆର୍ଥିକ ସହାୟତା ନେଇ ଦେଶ ଗଠନ କରିବା କଥା କହିଲେଣି, ଉଇଘୁର କଥା କାହିଁକି ଉଠୁନି? ଉଇଘୁରରେ ମୁସଲମାନମାନଙ୍କୁ ଯେଉଁଭଳି ନିର୍ଯାତନା ଦେଉଛି ଚୀନ ସରକାର, ତା କଥା କାହିଁକି ଉଠାଉନାହିଁ? ତେଣୁ ଏହି ପ୍ରସଙ୍ଗରେ ବର୍ତ୍ତମାନ ଏଇଟା ଗୋଟିଏ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟ ସଙ୍କଟ ହୋଇ ଉଭା ହେଲାଣି ତାଲିବାନ ନିକଟରେ ବୈଦେଶିକ ନୀତି କିଭଳି ହେବ। କାରଣ ତାଲିବାନର ବୈଦେଶିକ ନୀତିକୁ ବର୍ତ୍ତମାନ ବିଶ୍ୱ ସମୁଦାୟ ଏତେ ଶୀଘ୍ର ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି ଏବଂ ସେମାନେ ଗ୍ରହଣ କରିପାରୁନାହାନ୍ତି। ସେହି ପ୍ରସଙ୍ଗରେ ଯଦି ଆମେ ଦେଖିବା, ତାଲିବାନର ସରକାର ଗଠନ କରିବା କଥା ଯାହା ଶକ୍ତି ଆପଣ କହୁଛନ୍ତି, ତାଲିବାନ ସରକାର ଗଠନ ପ୍ରକ୍ରିୟା ନିଶ୍ଚିତ ବିଳମ୍ବିତ ହେବ। କାରଣ ବହୁ ମତ ପାର୍ଥକ୍ୟ ଆସୁଛି, ସେ କିଏ ପ୍ରମୁଖ ହେବ ତାକୁ ନେଇ ହେଉ ବା ସୁରା ସମିତି, କାରଣ ସୁରା ସମିତି ମାଧ୍ୟମରେ ଆଫଗାନିସ୍ତାନରେ ଶାସନ ପରିଚାଳନା କରିବ ବୋଲି ତାଲିବାନ ଘୋଷଣା କରିଛି।
କିନ୍ତୁ ବିଭୂତି, ବିଭୂତି, ଆ ଭିତରେ ଅଖୁନ୍ଦଜାଦାଙ୍କର କ'ଣ ଭୂମିକା ରହିବ?
ତେଣୁ ସୁରା ସମିତିର ମୁଖ୍ୟ ମଧ୍ୟ କାହାକୁ ଦେବେ
କାରଣ ତାଙ୍କ ଲିଡରସିପ୍, ତାଙ୍କ ନେତୃତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସେଠି। ତାଙ୍କର କିଛି ମାର୍ଗଦର୍ଶନ ରହିବ ନା ବିଭେଦକୁ ନେଇକି ଯୋଉ ବର୍ତ୍ତମାନ ଆଲୋଚନା ହେଉଛି କିଏ ସରକାର ଗଢ଼ିବ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଯାହା ଜିଓ ପଲିଟିକ୍ସ ଆନାଲିସିଷ୍ଟ ମାନେ କହୁଛନ୍ତି, ବିଶେଷଜ୍ଞମାନେ ଆଫଗାନିସ୍ତାନର ସ୍ଥିତିକୁ ନେଇ ଯେଉଁ ବିଶେଷଜ୍ଞ ଅଛନ୍ତି ବା ଯେଉଁ ସମୀକ୍ଷକମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ମୁଲ୍ଲା ହବିତୁଲ୍ଲା ଅଖୁନଜାଦା କଥା ଯେଉଁ କୁହାଯାଉଛି ତାକୁ ସୁରା ସମିତିର ମୁଖ୍ୟ କରିବା ପାଇଁ ବର୍ତ୍ତମାନ ଆଶା ପ୍ରକଟ କରାଯାଉଛି। ଏବଂ ସେଇଭଳି ଆଶା ଭିତରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, କାରଣ ବର୍ତ୍ତମାନ ହକାନି ନେଟୱାର୍କ ସାମ୍ନାକୁ ଆସିଲାଣି। ହକାନି ନେଟୱାର୍କ ଯେତେବେଳେ ତାଲିବାନ ସାଙ୍ଗରେ ସାମିଲ ହେଲାଣି, ତାହା ଗୋଟିଏ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛି। ତେଣୁ ତାକୁ ନେଇ ମଧ୍ୟ ବିବାଦ ଆସିଲାଣି ତାଲିବାନ ସରକାର ଗଠନରେ। ହକାନି ନେଟୱାର୍କ କଥା ଯଦି ଆମେ ଆମର ଦର୍ଶକଙ୍କୁ କହିବା, ହକାନି ନେଟୱାର୍କ କଥା ମନେ ପକାଇବା ଯେ 2008 ମସିହାରେ ଏହି ହକାନି ନେଟୱାର୍କ କାବୁଲ ସ୍ଥିତ ଭାରତୀୟ ଦୂତାବାସ ଉପରେ ଆକ୍ରମଣ କରି ପାଖାପାଖି ପ୍ରାୟ 58 ଲୋକଙ୍କୁ ଆତଙ୍କବାଦୀ ଆକ୍ରମଣରେ ହତ୍ୟା କରିଥିଲା। 2020ରେ ଯଦି ଆମେ ଦେଖିବା, କାବୁଲ ସ୍ଥିତ ଯେଉଁ ରାୟ ସାହେବ ଗୁରୁଦ୍ୱାର ଅଛି ସେଠାରେ ଆତଙ୍କୀ ଆକ୍ରମଣ କରି ପାଖାପାଖି 25 ଶ୍ରଦ୍ଧାଳୁଙ୍କୁ ହତ୍ୟା କରିଥିଲା। ତେଣୁ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ବିବାଦ ଆସିଲାଣି ତାଲିବାନ ସରକାର ଗଠନରେ, କାରଣ ଯେଉଁ ହକାନି ନେଟୱାର୍କ ସାମିଲ ହେବାକୁ ଆସୁଛି। ତେଣୁ ବିଭିନ୍ନ ପ୍ରସଙ୍ଗ ରହିଛି, କାରଣ କିଏ ବର୍ତ୍ତମାନ ଆଫଗାନିସ୍ତାନର ଶାସନ କାହା ହାତରେ ରହିବ, କିଏ ପ୍ରତିରକ୍ଷା ମନ୍ତ୍ରୀ ହେବ, ବୈଦେଶିକ ମନ୍ତ୍ରୀ କିଏ ହେବ, ବୈଦେଶିକ ନୀତି କ'ଣ ରହିବ, ସେପଟରେ ଆର୍ଥିକ ଅବସ୍ଥାକୁ କିଭଳି ସୁଧାରାଯିବ, ଖାଦ୍ୟ ସଙ୍କଟ।
ନିଶ୍ଚିତ ଭାବରେ ବିଭୂତି, ବିବାଦ ରହୁଛି ତାଙ୍କ ଭିତରେ, କୋଉଠି ନା କୋଉଠି ଅନ୍ତଃକନ୍ଦଳ ରହୁଛି ଯେ ସରକାର ଗଠନ ନେଇ କିଏ କୋଉ କ୍ଷମତାରେ ରହିବ ତାକୁ ନେଇ ମଧ୍ୟ ଗୋଟେ କନ୍ଦଳ ରହୁଛି ଏବଂ ଯେଉଁ କହିପାରିବା ଭାଗ ଛିଣ୍ଡି ପାରୁନି, ସେଥିପାଇଁ ସରକାର ଗଠନ ହେଇପାରୁନାହିଁ। ଏବଂ ଯଦି ସରକାର ଗଠନ ହୁଏ, ତାଲିବାନୀ ଶାସନ ଆରମ୍ଭ ହୋଇଯାଏ ଆଫଗାନିସ୍ତାନରେ, ବିଶେଷ ଭାବରେ ମହିଳାମାନଙ୍କ ପ୍ରତି ଯେଉଁ କଠୋର ନୀତି ଏବଂ ଯେଉଁ କୁହାଯାଉଥିଲା ପୂର୍ବରୁ, ଆମେ ପୂର୍ବ ଷ୍ଟୋରିରେ ମଧ୍ୟ ଆମେ କହୁଥିଲୁ ଯେ ମହିଳା ବିଚାରପତି ଯେଉଁମାନେ ତାଲିବାନଙ୍କ ପ୍ରତି ଯେଉଁ ନ୍ୟାୟ ଶୁଣାଇଥିଲେ ସେମାନଙ୍କୁ ଖୋଜିବା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ତାଲିବାନ ମଧ୍ୟ ତୟାର ହେଉଛି।
ଶକ୍ତି, ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଆଫଗାନିସ୍ଥିତ ଟୋଲୋ ନ୍ୟୁଜ୍ କାର୍ଯ୍ୟାଳୟରେ କଥା ହୋଇଥିଲି ବର୍ତ୍ତମାନ କିଛି ସମୟ ପୂର୍ବରୁ। ଯଦି ଆମେ ଦେଖିବା ବର୍ତ୍ତମାନ ସେଇ ଯେଉଁ ପ୍ରକ୍ରିୟା, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯିବ ବା ଦିଆଯାଉଛି ସରିଆ ଶାସନ ଲାଗୁ କରି, ବର୍ତ୍ତମାନ ସେ ପ୍ରକ୍ରିୟା ଉପରେ କେହି କିଛି ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି। କାରଣ ନିଜେ ତାଙ୍କର କିଛି ସାମ୍ବାଦିକଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ କଥା ହେଇଥିଲି, ଯାହା କହୁଥିଲି ଟୋଲୋ ନ୍ୟୁଜ୍ର ଜର୍ଣ୍ଣାଲିଷ୍ଟମାନଙ୍କ ସାଙ୍ଗରେ, ସେମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ ସରିଆ ଶାସନରେ ବର୍ତ୍ତମାନ ଶାସନ କରିବ ତାଲିବାନ ଏବଂ ବଡ଼ ପଦପଦବୀରେ ବର୍ତ୍ତମାନ କୌଣସି ବଡ଼ ପଦପଦବୀରେ ମହିଳାମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ। କିନ୍ତୁ ନାରୀ ନିର୍ଯାତନା କଥା ବିଷୟରେ ସେମାନେ ଏବେ ଟିକେ ଚୁପ୍ ରହୁଛନ୍ତି, କିଛି ସଠିକ୍ ସୂଚନା ମିଳିପାରୁନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ ଯେ ସରିଆ ଶାସନରେ ନାରୀ ନିର୍ଯାତନା ବା ନାରୀ ହିଂସା ବଢ଼ିବ ଏବଂ ତାହାକୁ ତାଲିବାନ ପ୍ରଶ୍ରୟ ଦେବ ବୋଲି ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଏସବୁ ସୂଚନା ମିଳୁଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଶକ୍ତି କହୁଥିଲେ ବିଭୂତି କି କ'ଣ ହେବ ଆଗକୁ, ଶାସନର ସେ ସମୟ କିଭଳି ଭାବେ ଅତିବାହିତ କରିବେ ଆଫଗାନବାସୀ, ତାପରେ ସମସ୍ତଙ୍କ ନଜର ଥିଲାବେଳେ କିନ୍ତୁ ପ୍ରାଥମିକ ସ୍ତରରେ କିଏ ସରକାର ଗଢ଼ିବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ମତଭେଦ ବର୍ତ୍ତମାନ ରହିଛି, ସରକାର ଗଠନ କରିବ କିଏ, ତାଲିବାନୀ ଶାସନ ଯଦି ଆରମ୍ଭ ହେଲା ତାର ରୂପରେଖ କ'ଣ ହେବ, ବୈଦେଶିକ ନୀତି ସ୍ଥିର ହେବ କିଭଳି, ବୈଦେଶିକ ବିଭାଗରେ କିଏ ରହିବ, ଏସବୁ ଉପରେ ବିଶ୍ୱ ରାଷ୍ଟ୍ରର ନଜର ରହିଛି। ବିଶ୍ୱ ରାଷ୍ଟ୍ରର ସମୁଦାୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ମୂଳରୁ ଆପଣ ଦେଖିବେ କି କିଭଳି ଭାବେ ଆଫଗାନବାସୀଙ୍କ ଉପରେ ତାଙ୍କର ଜୁଲୁମ ଚାଲିଥିଲା, ଖାସ କରି ମହିଳାମାନଙ୍କ ପାଇଁ ଅନେକ ନୀତି ନିୟମ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି କି ହୁଏତ ଅଖୁନ୍ଦଜାଦାଙ୍କର କିଛି ନିୟମକୁ ସମସ୍ତେ ମାନିପାରନ୍ତି ବା ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରନ୍ତି। କିନ୍ତୁ ବିଭୂତି ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଅନେକ ସଂସ୍ଥା ଯୋଡ଼ି ହେଇଯାଉଛନ୍ତି ତାଲିବାନୀଙ୍କ ସହିତ, ଯେଉଁଭଳି ଭାବେ ବର୍ତ୍ତମାନ ସମୟ ରୂପରେଖ ସ୍ପଷ୍ଟ ହୋଇପାରୁନି। କିନ୍ତୁ ରୂପରେଖ ଯଦି ସ୍ପଷ୍ଟ ହେବ, ଜଣାପଡ଼ିବ କି ଯିଏ ଶାସନ ଗାଦି ସମ୍ଭାଳିବେ, ଯେଉଁମାନେ ସରକାର ଦାୟିତ୍ୱରେ ରହିବେ, ସେମାନେ କିଭଳି ଭାବେ ନୀତି ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ପୁରା ଡର ଆଉ ଭୟ ଆତଙ୍କ ଭିତରେ ସମସ୍ତେ ଅଛନ୍ତି। କାରଣ ଏବେ ମଧ୍ୟ ପଞ୍ଚଶୀରକୁ ନେଇ ଯେଉଁ ନିର୍ଦ୍ଦେଶନାମା ଆସିଛି ବା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ପଞ୍ଚଶୀର କବ୍ଜାରେ ରହିଛି ବର୍ତ୍ତମାନ ତାଲିବାନୀଙ୍କର, ଯଦିଓ ଆକୁ ଅମରୁଲ୍ଲା ମାନିବାକୁ ନାରାଜ, କିନ୍ତୁ ଆଉ ଗୋଟେ ପଟେ ତାଲିବାନୀ ଶାସନ ଆରମ୍ଭ ହେବ, କିଏ ସରକାର ଗଢ଼ିବ ତାପରେ ସମସ୍ତଙ୍କ ନଜର ରହିଛି।